Hello everyone, welcome back to your favorite channel. So students, +3 first ସେମିଷ୍ଟରର English ଅନର୍ସର class ଆମେ କରୁଥିଲେ। ଅଲରେଡ଼ି ପ୍ଲେଲିଷ୍ଟରେ ଆପଣଙ୍କ ପାଇଁ ମୁଁ ଦୁଇଟି କ୍ଲାସ୍ ଆଭେଲେବଲ୍ କରିଦେଇଛି, ତ ଯେଉଁଥିରେ କି ଆମେ ଏଇ ଟପିକ୍ଟା ପଢ଼ୁଥିଲେ, ଠିକ୍ ଅଛି। ଫାର୍ଷ୍ଟ ୟୁନିଟ୍ ଆପଣଙ୍କର ଯେଉଁ ଅଛି ହିଷ୍ଟୋରିକାଲ୍ ଓଭରଭ୍ୟୁ, ତ ହିଷ୍ଟୋରିକାଲ୍ ଓଭରଭ୍ୟୁର ଆମେ କିଛିଟା ଟପିକ୍ ଦୁଇଟା କ୍ଲାସ୍ରେ ଆଲୋଚନା କରିଛେ। ଜିଓଫ୍ରି ଚସରଙ୍କ ଆବାଉଟ୍ରେ ପଢ଼ିଛେ। ଜିଓଫ୍ରି ଚସରଙ୍କର ଯେଉଁ ଥିଲା କ'ଣ ସୋସିଆଲ ପଲିଟିକାଲ ସିଚୁଏସନ୍ କ'ଣ ଥିଲା, ସେଟା ବି ଆମେ ଆଲୋଚନା କରିଛେ। ଆଉ କିଛି ୟାର ବାକି ଅଛି, ଆମେ ଏଲିଜାବେଥାନ୍ ଏଜ୍ ବି ପଢ଼ିବା, ତ ରେନେସାଁ ବି ପଢ଼ିବା, ତ ସେଟା ଅଛି ଆପଣଙ୍କର ରିଫର୍ମେସନ୍ ବି ପଢ଼ିବା। ବଟ୍ ଏବେ ଆମେ ଦେଖିବା ଗୋଟେ ଚସରଙ୍କର ଭେରି ଇମ୍ପୋର୍ଟାଣ୍ଟ ପୋଏଟ୍ରି, ଯେଉଁଟାକି ଜିଓଫ୍ରି ଚସର ଲେଖିଥିଲେ, ଦ ପାର୍ଡନର୍ସ ଟେଲ୍, ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ଗୋଟେ ପୋଏଟ୍ରି ପାର୍ଡନର୍ସ ଟେଲ୍, ସେଟା ଆଜି ଆମେ ପଢ଼ିବା। ସେକେଣ୍ଡ ୟୁନିଟ୍ ଆପଣଙ୍କର ରହିଛି। ତ ମୁଁ ଗୋଟେ ଗୋଟେ କରିକି ଆପଣଙ୍କ ସବୁ ୟୁନିଟ୍ କଭର କରିବି ବୋଲି ଭାବିଛି, ଯେହେତୁ ଚାରିଟା ୟୁନିଟ୍ ଆପଣଙ୍କର କୋର୍ ୱାନ୍ରେ ରହୁଛି। ଇଏ ହେଉଛି ଆପଣଙ୍କର କୋର୍ ୱାନ୍, ଦେନ୍ କୋର୍ ଟୁ ବି, କୋର୍ ଟୁକୁ ବି ଆପଣ ଦେଖିବେ ଯଦି, ସେଥିରେ ମଧ୍ୟ ଚାରିଟା ୟୁନିଟ୍ ରହୁଛି। କୋର୍ ଟୁ ବି ଆମେ ଯିବା, ବଟ୍ ଆପଣଙ୍କର ସପୋର୍ଟ ଯଦି ନ ରହିବ, ମୁଁ ଜମା ବି ଆଗକୁ ବଢ଼ିପାରିବିନି। ତ ଆପଣଙ୍କ ସପୋର୍ଟ ନିହାତି ରହିବା ଦରକାର। ଆପଣ ନିଜ ନିଜର ଇଂଲିଶ ଅନର୍ସର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯେତେବେଳେ ବି କ୍ଲାସ୍ ଆସୁଛି ଇଂଲିଶ ଅନର୍ସର, ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, କାହିଁକିନା ଆପଣ ଓଡ଼ିଆରେ ବହୁତ କମ୍ ଚ୍ୟାନେଲ୍ ପାଇବେ ୟୁଟ୍ୟୁବରେ ଯେଉଁଠିକି ଇଂଲିଶ ଅନର୍ସର କ୍ଲାସ୍ ହେଉଛି, ଠିକ୍ ଅଛି। ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ତ ଏଇ ଦେଖନ୍ତୁ ପାର୍ଡନର୍ସ ଟେଲ୍, ଏଇଠି ଯେଉଁ ରହିଛି ଆପଣଙ୍କର, ଏଇଟା ଗୋଟେ ପୋଏଟ୍ରିଟା ହେଲା। କିନ୍ତୁ ଏଇଟା ଯେଉଁ ଲେଖା ହେଇଛି, ଏଇଟା ହେଉଛି ଗୋଟେ ଭର୍ସ, ମାନେ ପୋଏଟ୍ରି ମାନଙ୍କ ଭର୍ସ ଫର୍ମରେ ଲେଖା ହେଇଥାଏ ନା। ତ ଯେଉଁ ପୋଏଟ୍ରିଟା ଲେଖା ହେଇଛି, ସେଇଟା ଆପଣଙ୍କର ବହୁତ ଓଲ୍ଡ ଏଜ୍, ମାନେ ଓଲ୍ଡ ଏଜ୍ରେ ଲେଖା ହେଇଥିଲା। ଆପଣ ଜାଣିପାରୁଥିବେ, ଚସରଙ୍କ ଏଜ୍ରେ ଲେଖା ହେଇଥିଲା, ମାନେ ସେ ଟାଇମ୍ରେ 1343 to 1450, okay, ଏଇ ଟାଇମ୍ ଭିତରେ ଏଇଟା ଲେଖା ହେଇଥିଲା। ତ ଏଇଟା ଚସରଙ୍କର ପୋଏଟ୍ରି ଥିଲା। ତ ଚସର ସେଇ ଟାଇମ୍ରେ ଓଲ୍ଡ ଇଂଲିଶକୁ ୟୁଜ୍ କରି ଲେଖିଥିଲେ, ଯେଉଁଟାକି ଆମେ ଏବେ ବୁଝିପାରିବାନି ସେ ମାନେ ପୋଏଟ୍ରି ଓଲ୍ଡ ଇଂଲିଶରେ ପଢ଼ିବା, ଠିକ୍ ଅଛି। ସେଥିରେ ପୁରା ଓଲ୍ଡ ଇଂଲିଶ ଲେଖା ଥିଲା, ବଟ୍ ଏବେ ସେଟାକୁ ଆମେ ନୂଆ ଇଂଲିଶ ଫର୍ମ କଥା ଯଦି କହିବା, ଏବେ ଆମର ନୂଆ ଫର୍ମ ଆସିଯାଇଛି, ତ ଆମେ ଏବେ ନୂଆରେ ଦେଖୁଛେ। ଦେଖନ୍ତୁ, ଆଗରୁ କ'ଣ ହାଜ୍ ଥିଲା ଗୋଟେ, ଆମେ ଏବେ ହାଜ୍ ଦେଖୁଛେ, ଓକେ, ଆମେ ଏବେ ହାଜ୍ ଦେଖୁଛେ, କିନ୍ତୁ ଆଗରୁ ହାତ୍ କୁହାହେଉଥିଲା ତାକୁ, ବୁଝିପାରୁଛି। ତ ଏମିତି ବହୁତ ସାରା ଥିଲା, ତ ସେଇଟା ବୁଝିବା ପସିବଲ୍ ନୁହେଁ ବଡ଼ ପୋଏଟ୍ରିଟା। ତେଣୁ ଏଇଟାକୁ ଆମେ ସମରିଟା ୟାର ଦେଖିବା, ମାନେ ଯେଉଁଟାକି ଆପଣଙ୍କର ମୁଁ ତାକୁ ପ୍ରୋଜ୍ ଫର୍ମରେ କରିକି ଆଣିଛି, ଯେଉଁଟାକି ଆପଣଙ୍କର ମାନେ ପୋଏମ୍ଟା କ'ଣ ଥିଲା, ସେ ଯେଉଁ ପୋଏମ୍ଟା ଦେଖାଇଥିଲା, ସେ ପୋଏମ୍ଟା କ'ଣ, ଆମେ ଏଇଟା ବୁଝିଯିବା। ଆପଣଙ୍କର ବି ଦରକାର ନାହିଁ ସେ ପୋଏମ୍ ପଢ଼ିକି ଏଇଟା ପୁରା ଲମ୍ବା ପୋଏମ୍ ମନେ ରଖିବା। ଜଷ୍ଟ ଖାଲି ଏତିକି ଯଦି ଆପଣ ଏଇ ଜିନିଷ ବୁଝିଯିବେ, ଦେନ୍ ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଆସିବ, ଆପଣ ଏକ୍ଜାମ୍ରେ ଲେଖିପାରିବେ, ଠିକ୍ ଅଛି। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଟାଇପ୍ର ପୋଏଟ୍ରିଟା, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। The Pardoner's Tale is a part of Canterbury Tales. ତ ଦେଖନ୍ତୁ, ଚସର ଗୋଟେ କ୍ୟାଣ୍ଟରବରି ଟେଲ୍ସ ବଡ଼ଟେ ଗୋଟେ ପୋଏମ୍ଟା ଲେଖିଥିଲେ, ତାର ଗୋଟେ ପାର୍ଟ ହେଉଛି ପାର୍ଡନର୍ସ ଟେଲ୍, ଠିକ୍ ଅଛି। It is one of the 24 tales told in the Canterbury Tales. Canterbury Tales ଯେଉଁ ବହିଟା ସେ ଲେଖିଥିଲେ, କ୍ୟାଣ୍ଟରବରି ଟେଲ୍ସରେ ସେ 24ଟା ଟେଲ୍ କଥା କହିଥିଲେ ବା ଗପ କଥା କହିଥିଲେ। ଟେଲ୍ ମାନେ ଷ୍ଟୋରି। ତ 24ଟା ଗପ କହିଥିଲେ, ତା ଭିତରୁ ଗୋଟେ ଗପ ହେଉଛି କ'ଣ? ପାର୍ଡନର୍ସ ଟେଲ୍। ବୁଝିହେଲା? 24ଟା ଗପ ଭିତରୁ ଗୋଟେ ଗପ ହେଉଛି ପାର୍ଡନର୍ସ tale. The Pardoner's Tale begins after the physician ends his tragic tale. ତ କ'ଣ ହେଇଛି ପିଲାମାନେ, ମୁଁ ଟିକେ ପୂର୍ବରୁ କହିଦେଉଛି ଘଟଣାଟା। ତ ଚସର କହୁଛନ୍ତି କି ଯେଉଁ ପାର୍ଡନର୍ସ ଟେଲ୍ ରହିଛି, ତ ପାର୍ଡନର ଜଣେ ଥିଲା ଯିଏକି ମିଛ କଥା କହେ। ତ ମିଛ କଥା କହେ, ତ ସିଏ କ'ଣ ହେଇଥିଲା, ସିଏ ଫିଜିସିଆନ୍ ଏମାନେ ସବୁ ମିଶିକି ଗୋଟେ ଜାଗା ଯାଉଥିଲେ ଗୋଟେ ଜାଗାକୁ। ତ ସେଇ ଯେଉଁ ଯିବା ସମୟରେ ମାନେ ଯେଉଁ ଥିଲା ତାଙ୍କର ଜଣେ ଥିଲା, ତାଙ୍କର ଯିଏ ହେଡ଼୍ ଥିଲେ ବାଟ ଗଲାବେଳେ, ତ ସିଏ କହିଲେ କି ସମସ୍ତେ ଗୋଟେ ଗୋଟେ ଷ୍ଟୋରି କୁହ, ଗଲାବେଳେ ଦୁଇଟା ଷ୍ଟୋରି କହିବ, ଆସିଲା ବେଳେ ଦୁଇଟା ଷ୍ଟୋରି କହିବ, ଠିକ୍ ଅଛି। ତ ସେଇ ଯେଉଁ କଥାଟା କହିଲେ କି ଗଲାବେଳେ ଦୁଇଟା ଷ୍ଟୋରି କୁହ, ଆଇଲା ବେଳେ ଦୁଇଟା ଷ୍ଟୋରି କୁହ। ତ ସେଇଟାକୁ ନେଇକି ଏବେ କ'ଣ ହେଇଛି ନା, ପାର୍ଟନର ଜଣେ ଅଛି ଯିଏକି ନିଜର ଷ୍ଟୋରି ଷ୍ଟାର୍ଟ କରୁଛି। କାହା ପରେ ନା ଗୋଟେ ଫିଜିସିଆନ୍ ଥିଲା। ତ ଫିଜିସିଆନ୍ ଜଣେ, ସିଏ ଯେତେବେଳେ ତା ନିଜ ଷ୍ଟୋରି କହିସାରିଛି, ତ ଏବେ ପାର୍ଟନର ନିଜର ଷ୍ଟୋରି ଷ୍ଟାର୍ଟ କରୁଛି, ଠିକ୍ ଅଛି। ତ ଟ୍ରାଜିକ୍ ଟେଲ୍ଟା ସେ ଏଣ୍ଡ କରିଛି କି ଟ୍ରାଜିକ୍ କହିଲେ ବହୁତ ଦୁଃଖଦ ଘଟଣା, ଯେଉଁଟାକି ଫିଜିସିଆନ୍ କହୁଥିଲା ଗୋଟେ ଦୁଃଖଦ ଷ୍ଟୋରି, ସେଇଟା ସେ କହିସାରିଲା ପରେ ପାର୍ଟନର ଟେଲ୍ ଏବେ କହିବାକୁ, ମାନେ ହୋଷ୍ଟ ହେଲା ଯିଏ ତାଙ୍କୁ କହୁଛି ଗପ କୁହ ବୋଲି, ତା ସିଏ ହେଉଛି host. The host invite the pardoner to tell a humorous story. ହେଲା, ତ ହୋଷ୍ଟ କହିଲେ କି ପାର୍ଟନର, ତୁମେ ଗୋଟେ ହ୍ୟୁମରିୟସ୍ ଷ୍ଟୋରି କୁହ, ଯେଉଁଟାକି ଗୋଟେ ଇଏ ତ ଗୋଟେ ଫିଜିସିଆନ୍ ଗୋଟେ ଟ୍ରାଜିକ୍ ଷ୍ଟୋରି କହିଲା, ଗୋଟେ ଦୁଃଖଦ ଷ୍ଟୋରିଟା କହିଲା ନା, ତୁମେ ଗୋଟେ ମାନେ ହ୍ୟୁମରିୟସ୍ ଷ୍ଟୋରି କୁହ, something to lift their spirits since they have just heard a tragic story from the physician about the death of the maiden. The pardoner argues but let his audience know that he want to have a drink first. ସେ କହିଲା, ମୁଁ ଫାଷ୍ଟ ଟିକେ ଡ୍ରିଙ୍କ କରିବି, ମାନେ ମଦ ପିଇବି, ତାପରେ ମୁଁ କହିବି ଷ୍ଟୋରି, ଠିକ୍ ଅଛି। କିଏ କହିଲା? ପାର୍ଟନର କହିଲା। They protest because they feel the effect of the alcohol will hinder the pardoner to tell a colorful story. The pardoner is a man who sells religious relics. ତ ପାର୍ଟନର କିଏ ଥିଲା ଆପଣ ଫାଷ୍ଟ ଜାଣନ୍ତୁ। ଏ ଯେଉଁ ପାର୍ଟନର ଯେଉଁ ଲୋକଟି ଥିଲା, ସିଏ କ'ଣ କରେ ନା ରିଲିଜିୟସ୍ ରିଲିକ୍ସ ସବୁ ସେୟାର କରେ ସେ ଲୋକମାନଙ୍କ ସହିତ, ମାନେ ଯେଉଁଟାକି ମାନେ ଠାକୁରଙ୍କ ଜିନିଷ ଜାଣିଥିବେ ଆପଣ, ଯେଉଁ କହନ୍ତିନି ବିଭୂତି, ଯେଉଁ ସବୁ ଥାଏ, ଫୁଲ, ଧଣ୍ଡା, ଯେଉଁ ଆପଣଙ୍କର ଥାଏ କ'ଣ।
ହାଡ଼ ଫାଡ଼ ଠାକୁରଙ୍କର ଯେଉଁ ମାନେ ହାଡ଼ ଆଣିକି ହାଡ଼ ଗୁଣ୍ଡ ଦେଇକି ଠାକୁରଙ୍କୁ ମାନେ ଠାକୁରଙ୍କ ନାଁ ନେଇକି ବିକ୍ରି କରନ୍ତି। ଏଇ ଯେଉଁ କାମ ସବୁ ପାର୍ଟନର କରେ, ଠିକ୍ ଅଛି। ଏଇଟା କରପ୍ସନ୍ କାମ ଗୋଟେ, କରପ୍ସନ୍ କାମ ସେ କରେ, ଲୋକଙ୍କଠୁ ପଇସା ନେବା ଚକ୍କରରେ ଏସବୁ ସେ କରେ। And token of forgiveness to anyone to will buy them. ତ ସେ କ'ଣ କହେ ନା, ତମେମାନେ ସମସ୍ତେ ଏଇ ଯେଉଁ ଜିନିଷ ବାଏ କର ଆଣ୍ଡ ମୁଁ ତମମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି, ମୁଁ ଭଗବାନଙ୍କ ପାଖରେ ମୁଁ କ୍ଷମା ମାଗିବି, ତମେ ତ ସେଥିପାଇଁ ପଇସା ଦିଅ। ତମମାନଙ୍କ ପାଖରେ ତ କ୍ଷମା ମାଗିବାକୁ ସମୟ ନାହିଁ, ତ ମୁଁ କ୍ଷମା ମାଗିବି ଠାକୁରଙ୍କ ପାଖରେ ତମ ପାଇଁ, ତମେ ସୁସ୍ଥ ହେଇଯିବ। ମୁଁ ଠାକୁରଙ୍କ ପାଖରେ କ୍ଷମା ମାଗିଲେ ତମେ ସୁସ୍ଥ ହେଇଯିବ, କାରଣ ଠାକୁର ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ଇଏ ସେଇଭଳିଆ ସେ କୁହେ, ଠିକ୍ ଅଛି। It is interesting to note that he is very frank with his listeners. ତ ସିଏ ବହୁତ ମାନେ ଫ୍ରାଙ୍କ ଥାଏ ତା ଲିସନର୍ ମାନଙ୍କ ସହିତ। He admits unhesitatingly that he sell these false relics for a profit. ସେ ବି କହୁଛି ସମସ୍ତଙ୍କୁ, ଏ ଯେଉଁ ସବୁ ଲୋକମାନେ ଯାଉଛନ୍ତି ତା ସହିତ ମିଶିକି ଏବେ, ସେମାନଙ୍କୁ ସେ କହୁଛି କି ଦେଖ, ମୁଁ ଯେଉଁ ରିଲିକ୍ସଟା ସେୟାର କରେ ବା ଯେଉଁ ଜିନିଷ ମୁଁ ବିକେ, ସେଇଟା ସବୁ ଫଲ୍ସ ଥାଏ, ସେଇଟା ସତରେ କିଛି ନଥାଏ, ସେଇଟା ମିଛ ଜିନିଷ ଗୁଡ଼ାକ, ଠିକ୍ ଅଛି। ବିଭୂତି ସବୁ ମିଛ ଜିନିଷ। He proudly claims to be amiable preacher as well, and some might call him a sermons man. One of his favorite topic is greed. ତାର ଇଚ୍ଛା ଥିଲା, ତାର ସବୁବେଳେ ଗ୍ରିଡ୍, ଗ୍ରିଡ୍ ମାନେ ଲୋଭ। ତାର ସବୁବେଳେ ଫେଭରାଇଟ୍ ଟପିକ୍ ହେଲା ଲୋଭ। ସେ ଲୋଭ ଉପରେ ସବୁ କିଛି କହିବାକୁ ଚାହେଁ, which he proclaims is the root of all evil. ସେ କହେ କି ରୁଟ୍ ଅଫ୍ ଅଲ୍ ଇଭିଲ୍ ହେଉଛି କ'ଣ? Greed. Greed is the root of all evil. ଯେତେକ ପାପ କର୍ମ ରହିଛି, ତାର ମୂଳ ହେଉଛି କ'ଣ? ଏଇ ଗ୍ରିଡ୍ ବା ଲୋଭ। ଲୋଭରୁ ହିଁ ଆପଣ ପାପ କରିଥାନ୍ତି ନା। ତ he promises that his relics can heal stories, cure animal of snakes bites. ତ ଯେଉଁମାନେ ଆନିମଲ୍ ମାନଙ୍କୁ ଯେଉଁ ସ୍ନେକ୍ ଗୁଡ଼ା ମାରି ଦେଇଛନ୍ତି, ତ ସେଇ ଆନିମଲ୍ ବି ବଞ୍ଚିଯିବ, ବ୍ରିଙ୍ଗ ମାନେ ଏମିତି ବହୁତ ସାରା ସେ ମିଛ କଥା କହେ, ଲେଖା ହେଇ ସେ ଜିନିଷ। ତ ଏଇଠି ଦେଖନ୍ତୁ, Pardoner admits he has no morals but say he will to tell a moral story. ସେ କହିଲା, ମୁଁ ମୋରାଲ ନୁହେଁ, ବଟ୍ ମୁଁ ଗୋଟେ ମୋରାଲ ଷ୍ଟୋରି କହିବି, ଠିକ୍ ଅଛି। ତ ବୁଝିପାରିଲେ ପିଲାମାନେ, ତାଙ୍କୁ ଯେଉଁ ହୋଷ୍ଟ ଯେଉଁ କହିଲା ପାର୍ଟନରକୁ, ତୁମେ ଗୋଟେ କ'ଣ କହିଲା ହୋଷ୍ଟ କହିଲା କି ଗୋଟେ ତୁମେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କୁହ। ତ ସିଏ କ'ଣ କହିଲା? କହିଲା ଫାଷ୍ଟ ସିଏ କହିଲା, ମୁଁ ଟିକେ ଡ୍ରିଙ୍କ କରିବି। ଡ୍ରିଙ୍କ କଲା ପରେ ସେ ତା ନିଜ ବିଷୟରେ କିଛି କହିଛି। ଏବେ ସେ ତା ଷ୍ଟୋରି ଷ୍ଟାର୍ଟ କରୁଛି, ଠିକ୍ ଅଛି। ଏବେ ସେ ତା ଷ୍ଟୋରିଟା ଷ୍ଟାର୍ଟ କରୁଛି। ଦେଖନ୍ତୁ ଷ୍ଟୋରିଟା କ'ଣ। ଆଫ୍ଟର ଡ୍ରଇଂ, ଓକେ, ଏଠି ଦେଖନ୍ତୁ ଷ୍ଟୋରିଟା ଷ୍ଟାର୍ଟ ହେଇଛି। ମୁଁ ଷ୍ଟୋରିଟା ପିଲାମାନେ କହିଦେଉଛି, ନହେଲେ ଓକେ ପଢ଼ି ଦେଉଛି, ଜାଣିପାରିବେ। After drawing the keen attention of other pilgrims, ତ ଯେଉଁମାନେ ସବୁ ଯାଇଥିଲେ ତା ସହିତ, ତାକୁ କୁହାଯାଏ ପିଲଗ୍ରିମ୍ସ। ତ ପିଲଗ୍ରିମ୍ସ ମାନଙ୍କୁ ଦେଖିକି ହେଲା, the Pardoner starts the story of three young men. Okay, ତିନିଟା ୟଙ୍ଗ ମ୍ୟାନଙ୍କ ଷ୍ଟୋରି ସେ କହିଲା। Live who live wild life, drinking lasciviously, gambling, partying and including in interesting women. ତ ଯେଉଁ ସେ ତିନି ଜଣ ୟଙ୍ଗ ମ୍ୟାନ୍ଙ୍କ କଥା କହୁଛି ଏବେ ଷ୍ଟୋରିରେ କି ସେ ତିନି ଜଣ ୟଙ୍ଗ ମ୍ୟାନ୍ ବହୁତ ଖରାପ ଲୋକ ଥିଲେ, ଯେଉଁମାନେ କି ଗ୍ୟାମ୍ବଲିଂ କରୁଥିଲେ, ଜୁଆ ଖେଳୁଥିଲେ, ଓକେ, ଯେଉଁମାନେ କି ମଦ ପିଉଥିଲେ ଆଉ ଓମେନ୍ ମାନଙ୍କ ପ୍ରତି ଖରାପ ଦୃଷ୍ଟି ପକାଉଥିଲେ। ସେଇ ତିନି ଜଣ ୟଙ୍ଗ ମ୍ୟାନ୍ କଥା ସେ କହୁଛି, ହେଲା। ବେଶୀ କରି ସେମାନେ ମଦ ପିଉଥିଲେ, ଡ୍ରିଙ୍କିଂ କରୁଥିଲେ, ଏଇଟା ହିଁ ତାର ମେନ୍ ପ୍ରୋବ୍ଲେମ୍। ତ before continuing the story, the Pardoner gives a brief sermon on the evil of drunkenness and gluttony. ସେଇ ଷ୍ଟୋରିଟା କହିବା ପୂର୍ବରୁ ପୁଣି କିଛିଟା ସରମନ୍ କହିଲା, କିଛି ଜିନିଷ କହିଲା। କ'ଣ ଏଇ ଯେଉଁ କ'ଣ ଡ୍ରିଙ୍କନେସ୍ ଆଉ ଗ୍ଲୁଟୋନି ବିଷୟରେ, ଯେଉଁ ମଦ ପିଇବା ଆଉ ଜୁଆ ଖେଳିବା, ମାନେ ଖରାପ କାମ ଯେତେ ସବୁ ଅଛି, ତାହା ଉପରେ କିଛିଟା କହିବାକୁ ଗଲା। Throwing in all kinds of biblical name and allusion, he then focus on the three young men. ଏବେ ସେ ଆସିଲା ଥ୍ରୀ ୟଙ୍ଗ ମ୍ୟାନ୍ଙ୍କ ବିଷୟ ଉପରକୁ, who at the start of the story are sitting in a bar. ତ ସେମାନେ ଦେଖନ୍ତୁ, ଷ୍ଟୋରିଟା ଭଲ ମନେ ରଖନ୍ତୁ। ତିନି ଜଣ ୟଙ୍ଗ ମ୍ୟାନ୍, ଯେଉଁମାନେ କି ମଦୁଆ ଖରାପ ଲୋକ, ସେମାନେ କ'ଣ କରିଥିଲେ? ଗୋଟେ ବାର୍ରେ ବସିଥିଲେ, ଠିକ୍ ଅଛି। They see someone walking by carrying a corpse and send a servant to ask who died. ତ କ'ଣ ହେଇଛି? ସେମାନେ ଦେଖିବାକୁ ପାଇଲେ, ସେମାନେ କ'ଣ ଦେଖିଲେ ନା କିଛି ଲୋକ ଗୋଟେ ମୃତ ଲୋକଟାକୁ ବୋହିକି ନେଇକି ଯାଉଛନ୍ତି। ସେମାନେ ତିନି ଜଣ ବାର୍ରେ ବସି ଦେଖିଲେ। ତ servant reply that he already knows the name of the deceased. ତ ଏମାନେ କ'ଣ କଲେ? ସେଇ ଯେଉଁ ହୋଟେଲରେ ଗୋଟେ ସର୍ଭେଣ୍ଟ ଥିଲା, ଗୋଟେ ଚାକର ଥିଲା, ତାକୁ ସେ ପଚାରିଲେ, ଆରେ କ'ଣ ହେଇଛି, ଏ ଲୋକଟାକୁ ଏମାନେ କାହିଁ ନେଇକି ଯାଉଛନ୍ତି? ତ ସେ ଲୋକଟା, ତାପରେ ସେ ସର୍ଭେଣ୍ଟଟା କହିଲା କି ମୁଁ ଜାଣିଛି ତା ନେମ୍, କିଏ ୟାକୁ ମାରିଛି, କ'ଣ ହେଇଛି, କାହିଁକି ୟାକୁ ନେଇକି ଯାଉଛନ୍ତି ମୁଁ ଜାଣିଛି। Okay, a friend of theirs who was killed by death while he was drunk. In fact, the servant goes on the relate that death has killed a thousand people. ତ ସେ ସର୍ଭେଣ୍ଟଟା କହିଲା, ଜାଣିଛ ତାକୁ କିଏ ମାରିଛି? ତାକୁ ଡେଥ୍ ମାରିଛି। ମାନେ ଦେଖନ୍ତୁ କେମିତି ଇଣ୍ଟରେଷ୍ଟିଂ ଜିନିଷ। ସେ ସର୍ଭେଣ୍ଟକୁ ଏମାନେ ପଚାରିଲେ, ତାକୁ କିଏ ମାରିଲା? ସର୍ଭେଣ୍ଟ କହୁଛି, ଆଉ ତାକୁ ବା ଡେଥ୍ ମାରିଦେଇଛି। Okay, the tavern owner corroborate the story by adding that death has recently killed the inhabitants of an entire nearby village with what might be the plague. ତ କ'ଣ କୁହାହେଉଛି? ସେ କହୁଛି କି ଡେଥ୍ କ'ଣ ତାକୁ ମାରିଛି, ବହୁତ ଜଣଙ୍କୁ ବି ମାରି ସାରିଲାଣି ୟା ପୂର୍ବରୁ। ଡେଥ୍ ସମସ୍ତଙ୍କୁ ମାରି ଦେଉଛି। Okay, he does an act of adding fuel to the fire.
The foolish young man, ଯେଉଁ ବୋକା ତିନିଟା ଲୋକ, ସେମାନେ ଭାବିପାରୁନାହାନ୍ତି ଡେଥ୍ କ'ଣ ମାରିବ, ସେମାନେ ଭାବିପାରୁନାହାନ୍ତି। ତ ସେମାନେ କ'ଣ କଲେ? No doubt under the influence of alcohol, ସେମାନେ ଆଲକୋହଲ ଇନଫ୍ଲୁଏନ୍ସରେ ଥିଲେ ନା, ଆଲକୋହଲ ସେମାନେ ପିଇଥିଲେ, ତାଙ୍କ ମୁଣ୍ଡରେ କିଛି ନଥିଲା। ତ ଟେକେନ୍ ଏ ଡଗ୍ ଡିଟର୍ମିନେସନ୍, ସେମାନେ କ'ଣ କଲେ? ଗୋଟେ ଶପଥ ନେଲେ। They wanted to find and kill Death. ସେମାନେ କହିଲେ, ନା, ଆମେ ସେ ଡେଥ୍କୁ ଖୋଜିବୁ ଆଉ ତାକୁ ମାରିବୁ। ତାଙ୍କ ମନରେ ଏଇ ଜିନିଷଟା ଆସିଲା କି ଆମେ ସେ ଡେଥ୍ କିଏ ସମସ୍ତେ ମାରୁ, ତାକୁ ଆମେ ଖୋଜିବୁ ଆଉ ମାରିବୁ। ସେ ତିନି ଜଣ ୟଙ୍ଗ ମ୍ୟାନ୍ କହିଲେ। They vow to support each other in this quest, whether they live or die. Although the young ruffians don't meet death, they do find an old elderly man. ତ ସେମାନେ ତ ଡେଥ୍କୁ ପାଇବେନି ନା, ଡେଥ୍କୁ କେଉଁଠି ପାଇବେ? ଡେଥ୍କୁ ପାଇଲେନି, ସେ ଗୋଟେ ଓଲ୍ଡ ମ୍ୟାନ୍କୁ ପାଇଲେ। ତ ଓଲ୍ଡ ମ୍ୟାନ୍କୁ ପାଇଲା ପରେ ସେ କହିଲେ କ'ଣ? Who taps the ground with his cane, begging his mother to open the earth and let him in, complaining that not even death will listen to him. When the three men hear his speak of death, they confront the old man, who tells them they will meet death under a tree. ସେ ଯେଉଁ ୟଙ୍ଗ ମ୍ୟାନ୍କୁ ସେ ଭେଟିଲେ, ୟଙ୍ଗ ମ୍ୟାନ୍କୁ ସେମାନେ ପଚାରିଲେ କି ଡେଥ୍ କେଉଁଠି ଅଛି? ତ ସେ ୟଙ୍ଗ ମ୍ୟାନ୍ ବି ୟାଙ୍କ ସହିତ ଥଟ୍ଟା କରିବା ପାଇଁ କହିଲା କି ଡେଥ୍ଟା ନିୟର ବାଇ ଗ୍ରୋଭ୍ରେ ଅଛି। ସେ ଯେଉଁ ନିୟର ବାଇ ଗ୍ରୋଭ୍ ଅଛି, ସେଠି ଯାଇ ଦେଖ, ସେ ଗଛ ମୂଳରେ ଅଛି ସେ ହେଲା, ଏମିତି କହିଲେ। The three don't find death. ତ ସେମାନେ ବି କହିଲେ ଡେଥ୍କୁ ପାଇଲେନି, but a large treasure of gold instead. ତ ସେମାନେ ଦେଖିଲେ କି କିଛି ସୁନା ଥୁଆ ହେଇଛି ଗୋଟେ ଗଛ ମୂଳରେ, ବହୁତ ସାରା ସୁନା ଗହଣା ଥୁଆ ହେଇଛି ଦେଖିବାକୁ ପାଇଲେ। Okay, they covet the gold. Okay, later on they plot conspiracy to kill one another. ତ କ'ଣ ହେଇଛି? ଯେତେବେଳେ ସେମାନେ ଦେଖିଲେ କି ଏତେ ସାରା ସୁନା ଥୁଆ ହେଇଛି, ତାଙ୍କ ଭିତରୁ ଜଣେ କହିଲା, ଶୁଣ, ଏଇ ଯେଉଁ ଏତେ ସାରା ସୁନା ଥୁଆ ହେଇଛି, ଦିନ ବେଳା ନେବା ଠିକ୍ ନୁହେଁ, ତେଣୁ ଆମେ ଏଟାକୁ ରାତି ବେଳା ନେଇକି ଯିବା, ସନ୍ଧ୍ୟାବେଳେ ନେଇକି ଯିବା। ତେଣୁ କ'ଣ ହେବ ନା, ଦୁଇ ଜଣ ସେଠି ବସିଲେ, ଦୁଇ ଜଣ ବସିଲେ କହୁଛି, ଜଣକୁ ସେ ପଠେଇଲେ କି ଯା ତୁ ଆଲକୋହଲ ଆଉ ଏଇ କିଛି ସୁନା ନେଇକି ଯା, ଏଠୁ ବିକିକି ଆଲକୋହଲ ଆଉ ଖାଇବା ଜିନିଷ କିଛି ନେଇକି ଆସିବୁ। ଆଉ ଦୁଇ ଜଣ ସେଇ ଗଛ ମୂଳେ ବସି ରହିଲେ। ଠିକ୍ ଅଛି, ଷ୍ଟୋରି ବୁଝନ୍ତୁ। ଜଣେ ଗଲା ଆଲକୋହଲ ଆଣିବା ପାଇଁ, ଜଣେ ବସି, ଆଉ କ'ଣ ହେଲା, ଦୁଇ ଜଣ ବସି ରହିଲେ ଗଛ ପାଖରେ। ତ ସେ ଏମାନେ ଦୁଇ ଜଣ ଯେଉଁ ବସି ରହିଲେ, ଏମାନେ ଦୁଇ ଜଣ ଭାବିଲେ, ଏ ଜିନିଷ ପିଲାମାନେ ଏଠି ଲେଖା ହେଇନି ହେଲା, ଏ ଜିନିଷଟା ଆଉ ଗୋଟେ ଜାଗାରେ ଲେଖା ହେଇଥିଲା, ସେଟା ମୁଁ କହୁଛି। ଏଠି ଯେହେତୁ ସର୍ଟ ସମରିଟା ପାଇଁ ଲେଖିନି ସେଇଟା। ଦେଖନ୍ତୁ, ତ ଦୁଇ ଜଣ ଗଛ ପାଖେ ବସିଥିଲେ, ସେମାନେ କହିଲେ କି ୟାର, ଆଉ ଆମେ କାହିଁକି, ଆମେ ଯଦି ୟାକୁ ମାରିଦେବା, ସେ ଯେଉଁ ଜଣେ ଯାଇଛି ସିଆଡ଼େ, ତାକୁ ଆଇଲା ପରେ ଆମେ ତାକୁ ମାରିଦେବା, ତାହେଲେ ଏଇ ଯେଉଁ ଜିନିଷ ତକ ଅଛି, ଯେତିକି ସୁନା ଅଛି, ଏତକ ଆମ ଦୁଇ ଜଣ ଭିତରେ ଭାଗ ହେଇଯିବ। କିନ୍ତୁ ଯଦି ସିଏ ଆସିକି ଏଠି ପହଞ୍ଚିଯାଏ ଆଣ୍ଡ ତିନି ଜଣ ଭିତରେ ଭାଗ ହୁଏ, ଆମର ତ ନିହାତି କମିବ ନା। ସେଇଆ ଭାବିକି ସେ କ'ଣ କଲା, ଏମାନେ ଦୁଇ ଜଣ ଡିସାଇଡ଼୍ କଲେ କି ସିଏ ଆସୁ ଆସୁ ତାକୁ ଆମେ ମାରିଦେବା। ଠିକ୍ ଅଛି। ଆଉ ଯିଏ ଯାଇଛି ଆଣିବା ପାଇଁ ମଦ, ତାର କ'ଣ ମନରେ ଲୋଭ ନାହିଁ? ସିଏ ଭାବୁଛି, ଆରେ ୟାର, ମୁଁ କାହିଁକି ଏକା ନ ନେବି ତ ସୁନା? ଯଦି ମୁଁ ଏଇ ଦୁଇ ଜଣଙ୍କୁ ମାରିଦିଏ, ମୁଁ ତ ଏକା ସୁନା ନେଇପାରିବି। ସିଏ କ'ଣ କଲା? ଆଲକୋହଲ ଭିତରେ ପଏଜନ୍ ମିଶାଇକି ଆଣିଲା, ବିଷ ମିଶାଇକି ନେଇ ଆସିଲା ଆଲକୋହଲ ଦୁଇଟା ବୋତଲରେ। ତିନିଟା ବୋତଲ ଆଣିବାର ଥିଲା ନା, ସେ ଯାଇଥିଲା ତିନିଟା ବୋତଲ ଆଣିବା ତିନି ଜଣ ପାଇଁ। ତ ଦୁଇଟା ବୋତଲରେ ସେ କ'ଣ କଲା? ଦୁଇଟା ଆଲକୋହଲରେ ସେ ପଏଜନ୍ ମିଶାଇଦେଲା ବା ବିଷ ମିଶାଇଦେଲା। ଆଉ ଗୋଟେ ଆଲକୋହଲ ଭଲ ରଖିଦେଲା ସେ ନିଜ ପିଇବା ପାଇଁ ହେଲା। ତ ଏବେ ସେ ଆଇଲା, ସେ ଆସିଲା ଗଛ ପାଖକୁ। ଆସିଲା ପରେ କ'ଣ ଦେଖିଲା? ସେ ଦୁଇ ଜଣ ଯାକଙ୍କୁ ଦେଖିଲା, ଦୁଇ ଜଣ ଯାକ ବସିଛନ୍ତି। ଆଣ୍ଡ ସେ ଦୁଇ ଜଣ ଯାକ ଆକୁ ମାରିବାକୁ ଟ୍ରାଏ କଲେ। କାହାକୁ? ଯିଏ ଆଲକୋହଲ ଆଣିବାକୁ ଯାଇଥିଲା, ଯେଉଁ ଲୋକଟା, ତାକୁ ମାରିବାକୁ ଟ୍ରାଏ କଲେ ଆଣ୍ଡ ମାରି ବି ଦେଲେ। ତାପରେ ଏମାନେ ଜଣ କହିଲେ, ବଢ଼ିଆ ହେଲା, ଇଏ ତ ମରିଗଲା, ଏବେ ଆମ ଦୁଇ ଜଣ ଭିତରେ ତା ବଣ୍ଟା ହେଇକି ଯିବ ଭାରି। ତାପରେ ସେମାନେ ଫାଷ୍ଟ କହିଲେ, ଚାଲ ଆଗ ଆଲକୋହଲଟା ପିଇଦେବା, ତାପରେ ଏ ଜିନିଷ ନେଇକି ଯିବା। ତାପରେ ସେମାନେ ଦୁଇ ଜଣ ଆଲକୋହଲ ପିଇଲେ। ଆଲକୋହଲ ପିଇଲା ପରେ ସେମାନେ ଦୁଇ ଜଣ ବି ମରିଗଲେ। ବୁଝିଗଲେ? ତ ଏଇଠି ଲେଖା ହେଲା ଦେଖନ୍ତୁ, later on they plot conspiracy to kill one another. ତ ଜଣେ ଅନ୍ୟ ଜଣଙ୍କୁ ମାରିଲା ନା ନାହିଁ ଏଠି? ଠିକ୍ ଅଛି। Because of their fatal conspiracy, they meet the tragic end of their life. ତ ଏଇ ଯେଉଁ ତାଙ୍କର ଫାଟାଲ୍ କନ୍ସପିରେସି, ଯେଉଁ ଆପଣଙ୍କର ଲୋଭ ଶକ୍ତି ଅଧିକ ରହିବା ଦ୍ୱାରା ପରେ କ'ଣ ହେଲା? ସେମାନେ ଟ୍ରାଜିକ୍ ଏଣ୍ଡକୁ ଫେସ୍ କଲେ, ମାନେ ଗୋଟେ ଦୁଃଖପୂର୍ବକ ଘଟଣା ସେମାନେ ନିଜ ଲାଇଫ୍ରେ ଦେଖିବାକୁ ପାଇଲେ। ବୁଝିପାରିଲେ ପିଲାମାନେ? ଷ୍ଟୋରିଟା ପିଲାମାନେ ବୁଝିପାରିଲେ ନା? ମୁଁ ପୁରା ଭଲ ଭାବରେ ଷ୍ଟୋରିଟା କହିଛି। ଯଦି ଆପଣଙ୍କର ଷ୍ଟୋରି ବୁଝିବାରେ କିଛି ବି ପ୍ରୋବ୍ଲେମ୍ ହେଲା, ଆଉ ଥରେ ଭିଡ଼ିଓକୁ ପ୍ଲେ କରନ୍ତୁ। ଭଲ ଭାବରେ ମୁଁ ଷ୍ଟୋରିଟା କହିଛି। ଏଇ ଯେଉଁ ପାର୍ଟନର୍ସ ଟେଲ୍ ମେନ୍ ତାର ଷ୍ଟୋରିଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ପାର୍ଟନର୍ସ ଟେଲ୍ ଗୋଟେ ପୋଏମ୍, ସେ ପୋଏମ୍ଟା ଗୋଟେ ଷ୍ଟୋରି ଆକାରରେ ଅଛି। ତ ଷ୍ଟୋରିଟା ଗୋଟେ ପୋଏମ୍ ଆକାର ଅଛି, ସରି, ଷ୍ଟୋରିଟା ଗୋଟେ ପୋଏମ୍ ଆକାର ଅଛି। ସେ ଷ୍ଟୋରିଟା ବୁଝିବା ନିହାତି ଦରକାର। ଯଦି ଷ୍ଟୋରି ବୁଝିଯିବେ, ଦେନ୍ ଆପଣ ଲେଖିପାରିବେ। ୟାର କୋଶ୍ଚିନ୍ ଆନ୍ସର୍ ବି ମୁଁ ବହୁତ ଶୀଘ୍ର ନେଇ ଆସିବି। 6 ମାର୍କିଆ କୋଶ୍ଚିନ୍, 14 ମାର୍କିଆ କୋଶ୍ଚିନ୍ ସବୁ ଆଣିବି। ତା ଷ୍ଟୋରିଟା ବୁଝିଲେ ନା ମୋତେ କହିବେ। ଯଦି ନ ବୁଝିପାରିବେ, ମୋତେ କହିବେ ବି, ନାଇଁ ମୁଁ ବୁଝିପାରିଲିନି। ତ ଟେଲିଗ୍ରାମରେ ଯେତେବେଳେ ଲାଇଭ୍ ଆସିବି, ତ ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ଲାଇଭ୍ ଟେଲିଗ୍ରାମରେ ବି ବୁଝେଇଦେବି, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଣ୍ଡ ଏଇ ପିଡିଏଫ୍କୁ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ବି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଏଇ ପିଡିଏଫ୍କୁ ବି ଦେଇଦେବି, ଠିକ୍ ଅଛି। ଆପଣ ସପୋର୍ଟ ନିଆ ଦରକାର। ଆପଣ ଯଦି ସପୋର୍ଟ ନ କରିବେ, ତ ଇଂଲିଶ କ୍ଲାସ୍ ମୁଁ ଆଗକୁ ନେଇପାରିବିନି, ଠିକ୍ ଅଛି। Okay, thank you so much.